କରୋନା ଭାଇରସର ଭୟାବହତା ପାଇଁ ସାରା ଦେଶ ଲକଡାଉନ ସାଙ୍ଗକୁ ଲୋକଙ୍କ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ବାହାର ରାଜ୍ୟରେ କାମ କରୁଥିବା ପ୍ରବାସୀମାନେ ନିଜ ନିଜ ଅଞ୍ଚଳକୁ ଫେରିବା ସହ ସରକାରଙ୍କ ନିୟମ ମୁତାବକ ବିଭିନ୍ନ ସ୍ଥାନରେ ଥିବା ସଂଗରୋଧ କେନ୍ଦ୍ରମାନଙ୍କରେ ରହୁଛନ୍ତି। କିଛି ସଂଗରୋଧ କେନ୍ଦ୍ରମାନଙ୍କରେ ଖାଦ୍ୟ ପାନୀୟର ସୁବ୍ୟବସ୍ଥା ଥିବାବେଳେ ଆଉ କିଛି ସଂଗରୋଧ କେନ୍ଦ୍ରରେ ପୁରା ଓଲଟା ବା ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ସେହିପରି ଆଜି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ବଡ଼ଖରିଡ଼ା ପଞ୍ଚାୟତ ସ୍ଥିତ କାଳେଶ୍ୱରୀ ଉଚ୍ଚ ବିଦ୍ୟାଳୟ ସଂଗରୋଧ କେନ୍ଦ୍ରରେ ସକାଳ ଜଳଖିଆରେ କେବଳ ଶୁଖିଲା ଉପମା ଦିଆହୋଇଥିବା ଯୋଗୁଁ ସେଠାରେ ରହୁଥିବା ପାଖାପାଖି ଥିବା 70 ଜଣ ଖାଇନାହାନ୍ତି। ଆଜି ଖାଦ୍ୟ ତାଲିକାରେ ଉପମା ସହ ମଟର ତରକାରୀ ଥିବାବେଳେ ଖାଲି ଉପମା ଦିଆଯାଇଥିବାରୁ ସେମାନେ ଖାଇନଥିବା ନେଇ ପ୍ରକାଶ କରିଛନ୍ତି। ଏହା ସହିତ ପାଇଖାନା, ଖାଦ୍ୟ ଓ ଜଳର ମଧ୍ୟ ସୁବ୍ୟବସ୍ଥା ନାହିଁ ବୋଲି ପ୍ରକାଶ କରିଛନ୍ତି। ଏହା ସାଙ୍ଗକୁ ଏହି କେନ୍ଦ୍ରରେ ଥିବା ଛୋଟ ଶିଶୁମାନଙ୍କୁ ଶିଶୁ ଖାଦ୍ୟ ଯଥା ସେରେଲାକ୍ କିମ୍ବା ହର୍ଲିକ୍ସ ଦିଆଯାଏ ନାହିଁ। ଏନେଇ ସରପଞ୍ଚ ପ୍ରତିନିଧି ଦିବାକର ନାହକଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ, ଜଳର ସୁବ୍ୟବସ୍ଥା ଅଛି, କେବଳ ପାଇଖାନାର ଟିକିଏ ଅସୁବିଧା ଅଛି। ଆଜି ସେମାନଙ୍କୁ ମସଲା ଉପମା ଦିଆଯାଇଛି। ସେମାନଙ୍କୁ ବୁଝାସୁଝା କଲା ପରେ ମଧ୍ୟ ଖାଇଲେ ନାହିଁ। ବାସ୍ତବରେ କିଏ ସତ କହୁଛି, କିଏ ମିଛ କହୁଛି, ତାହା ତଦନ୍ତ ସାପେକ୍ଷ। ଏ ଦିଗରେ ଗଞ୍ଜାମ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ସଂଗରୋଧ କେନ୍ଦ୍ରରେ ଥିବା ଅନ୍ତେବାସୀମାନେ ପ୍ରକାଶ କରୁଛନ୍ତି। ଭୁବନେଶ୍ୱରରୁ କେଶବ ସାହୁଙ୍କ ରିପୋର୍ଟ, 7 ଟିଭି, ଜାଗ୍ରତ।